ମାସ୍କ ପିନ୍ଧିବା ଉପରେ ହଟିଲା କଟକଣା। ଏଣିକି ଆବଶ୍ୟକ ନାହିଁ ମାସ୍କ। ବିନା ମାସ୍କରେ ସାର୍ବଜନୀନ ସ୍ଥାନରେ ବୁଲିପାରିବେ। ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଇଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ବ୍ରିଟେନରେ କରୋନା ମହାମାରୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍।
The government will no longer mandate the wearing of face masks anywhere.
ମାସ୍କ ପିନ୍ଧିବା ସହ ଅନ୍ୟ କଟକଣା ହଟାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏଥିସହ ସେ ଏହା ମଧ୍ୟ କହିଛନ୍ତି, ବୈଜ୍ଞାନିକ ମତ ଅନୁସାରେ ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ୱେଭ୍ ଶୀର୍ଷରେ ପହଞ୍ଚି ସାରିଛି। ଏପରି ସ୍ଥିତିରେ ମାସ୍କ ପିନ୍ଧିବା ସହ ଅନ୍ୟ କଟକଣା ହଟାଯାଇଛି ବୋଲି କହିଛନ୍ତି ଜନସନ୍। କଟକଣା ହଟାଯାଇଥିବାରୁ ଏବେ ଲୋକେ ଆଉ ୱାର୍କ ଫ୍ରମ୍ ହୋମ୍ କରିପାରିବେ ନାହିଁ। ଅର୍ଥାତ୍ ଏବେ ଲୋକେ ଚାହିଁଲେ ସାର୍ବଜନୀନ ସ୍ଥାନରେ ବିନା ମାସ୍କରେ ବୁଲିପାରିବେ। ଖାଲି ସେତିକି ନୁହଁ, ସ୍କୁଲରେ ମଧ୍ୟ ମାସ୍କ ପିନ୍ଧିବା କଟକଣା ରହିବ ନାହିଁ ବୋଲି କହିଛନ୍ତି Johnson. Bureau report, Reporters Today.